ବାକି ସେଠୁ ଆସିଲା ପରେ ଏଇଟା ହେଉଛି ଭାଇ ରୁମ୍, ଏଇଟା ହେଉଛି ଭାଇ ରୁମ୍। देसी कुत्ते खाएंगे ये सब खाना। କଣ ହେଲା? କଣ ହେଲା? ମାର ରିଆକ୍ସନ।
ये देखी बाहर
ବୋଉ ଘରକୁ ଯିବା ଆମେ ଆଜି। ବୋଉ ଘର ମାନେ ମୋ ବାପ ଘର। ମୋ ମାକୁ ସେ ବୋଉ ବୋଲି ଡାକେ, ତା ଆଈକୁ। ତ ଏଠି ଭାଇ ଆସିଛି ନବା ପାଇଁ, ତ ଆମେ ଏବେ ଯିବୁ କୋଉଠିକି? ରେମୁଣା। ତ ଚାଲନ୍ତୁ, ଆଜି ଆମ ବାପ ଘରର ସବୁ ଲୋକଙ୍କ ସାଙ୍ଗରେ ଆପଣମାନଙ୍କୁ ଦେଖା କରେଇବି ନା କଣ ରିସୁ? ହଁ, ଚାଲନ୍ତୁ, ବାଇ ବାଇ। ଆମେ ଆସିକି ରେମୁଣାରେ ପହଞ୍ଚିଗଲୁ। ଆଉ ରିସୁ ଏଠି ବସିକି ଖେଳୁଛି, ଏଠି ବସି ଖେଳୁଛି। ମା ଆସିକି ତାକୁ କଣ ଗୋଟେ ପଚାରୁଥିଲା, ଭିଡ଼ିଓ କରୁଛି ବୋଲି ଦେଖି ପଳେଇଗଲା। କଣ ଖାଉଛୁ?
କଦଳୀ।
କିଏ ଦେଲା? ଫାଦର ଜି ଏଇଠି କରୁଛନ୍ତି କାମ, ପିଆଜ କଟିଂ। ଦେଖୁନ ଏପଟେ, ଏପଟେ କରୁନ, ହାଇ କରୁନ, ହ୍ୟାଲୋ, ମୋ ଭିଉଅର୍ସ ମାନଙ୍କୁ ହାଇ କହୁନ। ହଁ, ଦେଖୁଛନ୍ତି ଯୋଉ 200 ଜଣ ବି ଦେଖୁଛନ୍ତି, ସେମାନଙ୍କ ପାଇଁ କର। ଆଉ ଏଠି ଇଏ ମୋ ମାତାଶ୍ରୀ, ମାତାଶ୍ରୀଙ୍କ ମୁଡ ଅଫ୍ ଅଛି। ହାତ ମୁଡ ଅଫ୍ରେ ହାତ ପୁରା ସ୍ପିଡ ସ୍ପିଡ ଚାଲିଛି। ଏ କଣ କି ତରକାରୀ ଇଏ? ତ ଶାଗ ମୁଗ ନା କଣ ଶାଗ? କି ଶାଗ ଇଏ?
କୋଶିଳା ଶାଗ, ଆଳୁ, ବାଇଗଣ, ବଡ଼ି।
କୋଶିଳା ଶାଗ, ଆଳୁ, ବାଇଗଣ, ବଡି ଆମ ଛୁଙ୍କ। ଆଜ୍ଞା।
ଚलो ଏଟାକୁ ବନାନା ପାଚିନା ଖାଇବା, ବନାନା।
ଗ୍ରୀନ କଲର ବାନାନା।
ହଁ, ପାଚିନା ଖାଇବା।
ପାଚିନା ଖାଇବୁ। ଆମ ବାଡିରେ ଯୋଉ କଦଳୀ ଗଛ ହେଇଛି, ସେଇଥିରେ ସିଙ୍ଗାପୁରୀ କଦଳୀ କେତେ ବଡ ବଡ ହେଇଛି। ଯାହା ହଉ। ଆଜି ଆଇଟମ କଣ ହବ ଖରାବେଳେ? ଖରାବେଳେ ଖାଇବା କଣ? ହେଁ, ଚିକେନ। ହଉ ଆଉ।
କେତେ ସାରା ଫୁଲ।
ମା ସବୁ ଗେଣ୍ଡୁ ଗଛ ଏକା ଲଗେଇଛି, କେତେ ସୁନ୍ଦର ଫୁଲ ହେଇଛି। ଏଇଟା ଗୋଟେ ଚମ୍ପା ଗଛ ଅଛି ଯେ ତା ଦେହରେ ଫୁଲ ଫୁଟୁନି।
ଫୁଟୁନି?
ନା। ଏଇଟା ଆମ ଘରର ବାହାର, ଏଇଠି ସବୁ ଫୁଲ ଗଛ ଲଗା ହେଇଛି। କେତେ ସୁନ୍ଦର ଗୋଟେ ଗୋଲାପ ଫୁଲଟେ ହେଇଛି, ବସିଛି ଭଅଁରଟେ ବି ତା ଦେହରେ, ବଢିଆ ଦେଖା ହଉଛି। ଧଳା ଗୋଲାପଟେ ହେଇଛି, କେତେ ସୁନ୍ଦର। ତ ଏଇଟା ହଉଛି ମେନ୍ ଗେଟ୍।
ମାମା।
ଏଇଟା ହଉଛି ତୁଳସୀ ଚଉରା, ସେପଟକୁ ପଛକୁ ବାଡି ଅଛି। ଏ ଦୋଳିଟା ରିସୁ ପାଇଁ ବନ୍ଧା ହେଇଥିଲା ଯେ ସେ ଛିଡ଼ିଗଲା, ତା ଦେହରେ ଆଉ କେହି ବସୁନାହାନ୍ତି। ଏଇଟା ହଉଛି ଆମ ଡ୍ରଇଂ ରୁମ୍। ଆମ ଡ୍ରଇଂ ରୁମ୍ର ଏଇଟା ଏଣ୍ଟ୍ରାନ୍ସ, ମେନ୍ ଏଣ୍ଟ୍ରାନ୍ସଟା ରହିଲା। ଏଇଟା ଡ୍ରଇଂ ରୁମ୍, ସୋଫା, ଏଇଠି ଫଟୋ ଲାଗିଛି ସବୁ। ଏଇଠି ଦେଖନ୍ତୁ, ଏଇଟା ମୋ ଫେଭରେଟ୍ ଫଟୋ, ଏଇଟା ମୋ ଫେଭରେଟ୍ ଫଟୋ, ମୋତେ ବଢ଼ିଆ ଲାଗେ ଏଇ ଫଟୋଟା। ସେଠି ମଣ୍ଟୁ, ମୁଁ, ଇଏ ମୋ ଆଈ, ମାନେ ମୋ ମାର ମାଉସୀ। ତ ଏଇଟା ହେଲା ଡ୍ରଇଂ ରୁମ୍। ଚାଲନ୍ତୁ, ମୋ ରୁମ୍ ଆପଣଙ୍କୁ ଦେଖେଇବି। ଏଇଟା ହେଉଛି ଆମର ଡାଇନିଂ, ଏଇଟା ଡାଇନିଂ ଏରିଆ। ଏଇଟା ଆମର ଗୋଟେ ଛୋଟିଆ ଆକ୍ୱାରିୟମଟା, କେତେ ସାରା ମାଛ ଅଛନ୍ତି ଏଥିରେ, ଦେଖନ୍ତୁ କେମିତି ଖେଳୁଛନ୍ତି ସବୁ ମାଛ ମାନେ। ଆଉ ଏଇଟା ହଉଛି ମୋ ରୁମ୍। କୁଆଡ଼େ ଗଲା ଲାଇଟ୍? ଏଇଟା ହଉଛି ମୋ ରୁମ୍। ମୁଁ ଆସିଲେ ଏଇ ରୁମ୍ରେ ରୁହେ, ନହେଲେ ବାପା ଶୁଅନ୍ତି ବେଳେବେଳେ, ନହେଲେ କବାଟ ଦିଆ ହେଇକି ରହିଥାଏ ସବୁବେଳେ। ଏଇଟା ହଉଛି ମୋ ରୁମ୍। ବାକି ସେଠୁ ଆସିଲା ପରେ ଏଇଟା ହଉଛି ଭାଇ ରୁମ୍, ଏଇଟା ହଉଛି ଭାଇ ରୁମ୍। ସେ ତାର ସେଇଠି ବସିକି ସେ କାମ କରେ, ଅଫିସ କାମ କରେ। ଏଇଟା ତା ରୁମ୍। ଏଠୁ ଯେତେ ଶୀଘ୍ର ପଳେଇ ଯିବାଟା ଭଲ। ତା ରୁମ୍ରେ ଟିକେ କ'ଣ ଗଡ଼ବଡ଼ ହେଇଗଲେ ସେ ମୋତେ ଠିଆଁ ଚିରିଦବ। ତେଣୁକରି ତା ରୁମ୍ରୁ ଯେତେ ଶୀଘ୍ର ବିଦାୟ ନେବା। ଏଇଟା ମୋ ମା ରୁମ୍। ସେ ବିନା ମଶାରୀରେ ଶୁଏନି। ତ ଏଇଟା ମୋ ମା ରୁମ୍।
ତ ବାସ୍, ଏଇଟା ଫ୍ରିଜ୍ ଟାଇଟ୍ ରଖା ହେଇଛି, ପୁରା ମିରର ଭଳିଆ ଦେଖାଯାଉଛି ନା? ଆଉ ଏଇଟା ତ କିଚେନ୍। ଆଉ ବାପା ତାଙ୍କର କାମରେ ଲାଗିଯାଇଛନ୍ତି। ତମେ ରୋଷେଇ କରିବ କି? କଣ ହେଲା? କଣ ହେଲା? ହେଁ? ପଡ଼ିଗଲୁ?
ମାଛ ଦେଖିବା, ଦେଖ ମାଛ।
ଏସବୁ ତୋ ସାଙ୍ଗ ନା ରିସୁ?
ହଁ, ମାଛ ତ ସାଙ୍ଗ।
ତୋ ସାଙ୍ଗ ରିସୁ, ଆନେ ଆମ ଠାକୁର ଘର ଦେଖେଇଦବା ଟିକେ, ଚାଲ।
ହଉ ହଉ, ଚାଲ। ଚାଲ। ଏ ଦେଖ ଠାକୁର ଘର।
ହୁଁ, ଚାଲ।
ଏଇ ଦେଖ, ଭଗବାନ ଘର।
ହୁଁ, ଚାଲ, ଠାକୁର ଘର ଖୋଲ, ଖୋଲ ଠାକୁର ଘର।
ଖୋଲିବି।
ହୁଁ।
ଟିକେ ଦେଖ ଚନ୍ଦନ।
ଏଇଟା ମୋ ମାର ଠାକୁର ଘର, ବଢ଼ିଆ ସୁନ୍ଦର କି ସଜେଇକି ରଖିଛି। ସେ ତଳେ ବସିପାରେନି ବୋଲି ଏମିତି ସ୍ଲାବ୍ କରିକି ଉପରେ ଆସ୍ଥାନ କରିକି ରଖିଛି ଠାକୁରଙ୍କୁ। ଏ ଦେଖନ୍ତୁ, ଲାଇଟ୍ ବନ୍ଦ କରିଦେଲା ପରେ କେତେ ସୁନ୍ଦର ଲିଚୁ ଲାଇଟ୍ ଲଗେଇଛି। ବଢ଼ିଆ ଦେଖାଯାଉଛନ୍ତି ନା ଠାକୁର? ହଉ, ଠିକ ଅଛି, ଚାଲ, କବାଟ ଦେଇଦିଅ ରିସୁ।
ଦଉଛି।
ଏଇ।
ସାଙ୍ଗମାନେ, ଆସ ଦେଖିବା।
କଣ ଦେଖିବା? ଚାଲ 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 ଚାଲ, ରିସୁ ଗୋଟେ କଣ ଦେଖେଇବ। କଣ ଦେଖିବା?
ମୋ ବୋଉ, ଏଠି ମୋ ବାପା, ସବୁ ମୋ ପାଇଁ ଗୋଟେ।
ସବୁ ସବୁ କଣ ହୁଏ?
ମୋ ପାଇଁ।
ସବୁ ତତେ ଭଲ ପାଆନ୍ତି?
ହଁ, ସେ।
ତମ ସେ ଡ୍ରେସଟା ଛୋଟ ନା ଟେକି ଦେଇଛ? କାଇଁ ଟେକିଛ? ରିସୁ, ରିସୁ ଖାଉଛି ପାମ୍ପଡ଼।
ପତ୍ର ଖାଲି ଖାଇବି?
ନାଇଁ, ମୁଁ ଏ ଥାଳିରେ ଖାଇବିନି, ପତ୍ରରେ ଖାଇବି।
ନେ, ଉଠା ଉଠା ଉଠା, ପକା ସେଠି। କିଛି ନାହିଁ।
ଗରମ ଗରମ ଭାତ, ଚିକନ, ଶାଗ।
ରଖିଦେ ଚଷମା।
ଓହୋ, ଚାଲ ଖାଇବା। ୟାକୁ କିଏ ଖାଇବ?
Dog, dog.
Dog, dog ନା ଡଗ୍ସ?
ଦେଶୀ କୁତ୍ତେ।
देसी कुत्ते खाएंगे ये सब खाना। ଏତେ ଗୁଡାକ ମା ବାଢିକି କହିଲା, ମା କହୁଛି, କହିଲା ଅଳ୍ପ ଦବୁ, ସିଏ ଇଚ୍ଛା ନାତି ଅଣନାତି ଜେଜେବାପା ବୁଢା ବାପା ସମସ୍ତଙ୍କୁ ନେଇକି ବଂଶ ଆସିବେ।
ଖୁଆଇଦେବେ।
ଚାଲ ଦେଖିବା କେ ଯାଏ।
ଚାମଚ।
ରିସୁ ଏଠି ସଜେଇଛି, ହଠାତ୍ ଦେଖିଲା ବେଳକୁ ସାପ ସେଇଭଳିଆ ଦେଖାଯାଉଛି।
ଗୋଟା ଗୋଟା ସକାଳୁ ବିସ୍କୁଟ ଦିଟା ଦିଏ, ଷଣ୍ଢ ଗୋଟେ ଖାଇବେ, ଇଏ ଚାରି ପାଞ୍ଚଟା ଖାଇବେ।
ଷଣ୍ଢ ଗୋଟାଏ ସକାଳ ଖାଇବ କି ଚାରି ପାଞ୍ଚଟା କୁକୁର ଖାଇବେ ଡେଲି?
ଆଠଟା।
ଯା, ତମ ଘରର ସଦସ୍ୟ ଗୋଟେ ସେ। ଆଉ ଆଇଲେ ଆଇଲେ, ଏଇଠି ଦୌଡ଼ିଛନ୍ତି ଦୌଡ଼ିଛନ୍ତି ଦୌଡ଼ିଛନ୍ତି, କେ ଯାଏ। ଆଚ୍ଛା, ଚଢିଯିବେ। ରିସୁ, ଦେଖ ରେ କେମିତି ଖାଉଛନ୍ତି କୁକୁମାନେ। ମଝିଟା ହେଲେ ସେଠୁ ପୁଣି ପଳେଇ ଆଇଲେଣି ଛୁଆ ଅଣ୍ଡା। ଝଗଡ଼ା ଲାଗିଲେ, ଝଗଡ଼ା ଲାଗିଗଲେ।
ସିଏ କାହିଁ ଦଉଛି କଣ ଭାଇ?
ତା ମା ଖାଉନି ଦେଖୁଛ?
କଣ କଣ ବେ?
ସେ ଛୁଆ ମାନେ ଖାଉଛନ୍ତି ବୋଲି ତା ମା, ଆରେ ଆରେ, ଝଗଡ଼ା।
ଖାଉଛନ୍ତି, ତା ମା ଖାଉ ତାକୁ କାମୁଡ଼ିବ କାହିଁ?
ତୁ କାଇଁ କାନ୍ଦୁଛୁ?
କାଇଁ କାମୁଡ଼ିବ?
କାମୁଡ଼ିବନି, ସେ ତ ଖାଉଛି।
କିଛି କରିବେନି।
ଦେଖ, ଛୁଆ ମାନେ ଖାଉଛନ୍ତି ବୋଲି ତା ମା ଜଗିଛି, ଖାଉନି।
କିଛି କହିବେନି।
ତା ମା କଣ ଭୋକ କରୁନଥିବ? ଭୋକ କରୁଥିବ, କିନ୍ତୁ ଛୁଆଙ୍କୁ ଖୁଆଇବ ବୋଲି ନିଜେ ଖାଉନି। ମୁଁ ଏଠି ଶୋଇଛି, ମୋ ପୁଅ କୁଆଡ଼େ ଗଲା ଯାଇ ଖୋଜେ ତାକୁ। ରିସୁ କାଇଁ? କୁଆଡ଼େ ଗଲା? ଶୋଇଛି, ଶୋଇଯାଇଛି ଏଠି। ବାସ୍, ଦି ଜଣ ଶୋଇବେ। ଆଜି ଗୋଟେ ଦିନ ମୁଁ ଟିକେ ଶାନ୍ତିରେ ତାନେ ଶୋଇଯାଏ। ଚାଲ। କ'ଣ?
ଦେଖ ଦେଖ।
ଆ ଘରକୁ ଆଇଲା, ଏଇଟା ପୁରା ରାଜା ସୁଖ ନା? ଧନ୍ୟବାଦ। ଶୋଇବୁ, ବସିବୁ, ଖାଇବା ପିଇବା ଆସିକି ପୁରା ତମ ପାଖରେ ପହଞ୍ଚିବ ନା କ'ଣ ରିସୁ? ଆଉ ଗୋଟେ ଦେଖୁନା କ'ଣ ପିଉଛୁ, ଦେଖେଇଲୁ। ପାଣି ଗୁଡାକୁ ଷ୍ଟ୍ରରେ ପିଉଛି ନା ଥଣ୍ଡା ପିଉଛି? ଡହରା ମିଛୁଆ। ଏଠି କିଏ ମୁତିଲା? ଏ କିଏ ମୁତିଲା ନା? ହା ହା ହା। ଏ ବୁଢା ବୁଢା ମୁତୁଛୁ ସେଠି, ତତେ ଲାଜ ଲାଗୁନି? ହସୁଛୁ ଆହୁରି। ଚାଲ, ଚାଲୁନୁ ସେଠିକି। ତାକୁ କାଇଁ ମାରୁଛୁ? ଚାଲ ଚାଲ, ମୁତିବୁ।
ଏଇଠି କଣଟା ପକା ତା ଉପରେ।
ଆରେ ମୁତିବୁ ନା ଆଉ, ସେ ତ ହାଣ୍ଡିଆ ମୁତିଛି, ପ୍ୟାଣ୍ଟ ଓଦା, ପ୍ୟାଣ୍ଟ ପୁରା ଓଦା ହେଇ। ପ୍ୟାଣ୍ଟ ଖୋଲ। ହଁ, ଚାଲ। ହଁ, କଣ କରୁଛୁ? ଏ କଣ କରିଛି ବାପାଙ୍କୁ? ଏ ଭଗବାନ, ଏଟା କିଏ କରିଛି? ତୁ କରିଦେଇଛୁ? କଣ କରିଛି? ମାର ରିଆକ୍ସନ ଟିକେ କାଢିକି ହସୁ। ତ ବାସ୍, ଆଜିର ଭିଡ଼ିଓଟି ଏଇଠି ଶେଷ କରିବା। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରିକି ଜଣାନ୍ତୁ ଆପଣଙ୍କୁ କେମିତି ଲାଗୁଛି। ଆଉ ହଁ, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି। ଯଦି ଆପଣ ଚ୍ୟାନେଲରେ ନୂଆ, ଭିଡ଼ିଓଟିକୁ ନୂଆ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ଅଲରେଡ଼ି ସବସ୍କ୍ରାଇବ୍ କରିସାରିଛନ୍ତି, ସେମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ତ ବାସ୍, ସବସ୍କ୍ରାଇବ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ ଆଉ ଆମେ ସବୁଦିନ ଏମିତି ଦେଖା ହେଇପାରିବା। ରହୁଛି, ଜୟ ଜଗନ୍ନାଥ।
Bye bye.